We are fully prepared to conduct 2024 parliamentary elections and also the state assembly elections. बहुत ही विनम्र अनुरोध है सभी उड़ीसा के वोटर्स से, जरूर जरूर वोट डालने के लिए आएं। तो ये चुनाव का पर्व है, देश का गर्व है, इसमें जरूर जरूर पार्टिसिपेट करें।
ସାଧାରଣ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଓଡ଼ିଶା। ସମସ୍ତ ପ୍ରସ୍ତୁତି ସରିଥିବା ସ୍ପଷ୍ଟ କଲେ ନିର୍ବାଚନ କମିଶନ। ଏଥର ଫୋକସରେ ସ୍ୱଚ୍ଛତା, ସମ୍ପୃକ୍ତି ଓ ସୂଚନା। ସବୁ ଭୋଟରଙ୍କୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଇସିଆଇଙ୍କ ଆହ୍ୱାନ। ଓଡ଼ିଶା ଗସ୍ତରେ ଆସି ସମୀକ୍ଷା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଭାରତର ନିର୍ବାଚନ କମିଶନ ସିଇସି ରାଜୀବ କୁମାର। କହିଛନ୍ତି, ପ୍ରସ୍ତୁତି ସମୀକ୍ଷା ପୂର୍ବରୁ ପ୍ରଥମେ ରାଜନୈତିକ ଦଳଙ୍କ ଆପତ୍ତି ଅଭିଯୋଗ ଏବଂ ଦାବିକୁ ଗୁରୁତ୍ୱ ଦିଆଯାଇଥିଲା। ସେଗୁଡ଼ିକ ମଧ୍ୟରେ ଥିଲା ସରକାରୀ କଳ ନିରପେକ୍ଷତା ରକ୍ଷା କରୁ, ନିର୍ବାଚନ ପ୍ରଚାରରେ ସମସ୍ତଙ୍କୁ ସମାନ ଅଧିକାର ମିଳୁ, ହିଂସା ରୋକାଯାଉ। ଏଥିସହ ସରକାରୀ ଗାଡ଼ି ଓ ଆମ୍ବୁଲାନ୍ସରେ ଟଙ୍କା ନେବା ଆଣିବା ଏବଂ ସରକାରୀ କୋଠାରେ ଟଙ୍କା ଗଚ୍ଛିତ ରଖି ନିର୍ବାଚନରେ ବ୍ୟବହାର ହେଉଥିବା ବି ଅଭିଯୋଗ ହୋଇଛି। ରାଜନୈତିକ ଦଳର ଚିହ୍ନ ସରକାରୀ ଯୋଜନାରେ ବ୍ୟବହାର ଏବଂ ପେଡ୍ ନ୍ୟୁଜ୍ର ତର୍ଜମା କଥା ବି ଉଠାଇଛନ୍ତି ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଇସିଆଇ। ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ପୋଷଣ, ସବୁ ରାଜନୈତିକ ଦଳର ଅଭିଯୋଗ ଶୁଣିବାକୁ ଏବଂ ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନା କରିବାକୁ କହିଛନ୍ତି କମିଶନ। ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି।
जो हमारे कलेक्टर्स और एसपीज हैं, पहला डायरेक्शन उनको दिया गया है कि हर सूरत में इम्पार्शियल होना है, ट्रांसपेरेंट होना है और सभी पॉलिटिकल पार्टीज के लिए बराबर से एक्सेसिबल होना है। This is a non negotiable demand and requirement from the Election Commission of India. All the DMs, SPs, IGs, everybody has been told that उनको बहुत ही स्ट्रिक्टली ये इंश्योर करना है कि वो सबके लिए बराबर है।
ସାଧାରଣ ନିର୍ବାଚନ ପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ତାର ସମୀକ୍ଷା ପାଇଁ ଗତକାଲି ଓ ଆଜି ଭୁବନେଶ୍ୱରରେ ସମୀକ୍ଷା କରିଥିଲେ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ଏବଂ ରାଜନୈତିକ ଦଳ ପ୍ରତିନିଧିଙ୍କୁ ଭେଟିଥିଲେ। ମୁଖ୍ୟ ନିର୍ବାଚନ କମିଶନର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଛି। ସବୁ ଭୋଟର ଆସନ୍ତୁ ଏବଂ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଏଥିସହ ଦୃଢ଼ କଣ୍ଠରେ କହିଛନ୍ତି ଯେ ସି ଭିଜିଲ୍ ଆପ୍ ଜରିଆରେ ହିଂସାକାଣ୍ଡ ଓ ବୁଥରେ ଗଣ୍ଡଗୋଳ ଉପରେ ନଜର ରଖାଯିବ। କେଉଁଠି କିଛି ଗଡ଼ବଡ଼ି ହେଲେ ସି ଭିଜିଲ୍ ଆପ୍ ଜରିଆରେ ଲୋକେ କମିଶନକୁ ଜଣାଇ ପାରିବେ। ଅଭିଯୋଗକାରୀଙ୍କ ନାଁ ଗୋପନ ରଖାଯିବ। ଯେଉଁଠୁ ଅଭିଯୋଗ ଆସିବ, ସେଠି 100 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ସେହିଭଳି ନିର୍ଦ୍ଦିଷ୍ଟ ଜାଗାରେ ସଭା ପାଇଁ ଯିଏ ପ୍ରଥମେ ଆବେଦନ କରିବ, ତାକୁ ମିଳିବ। ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ସେ ଟେଲିଭିଜନ ଓ ଖବରକାଗଜରେ 3 ଥର ବିଜ୍ଞାପନ ଦେଇ ଜଣାଇବେ। କୌଣସି ସରକାରୀ କୋଠା ରାଜନୈତିକ ଦଳଙ୍କ କାର୍ଯ୍ୟରେ ଲାଗିପାରିବ ନାହିଁ। ଇଭିଏମ୍ ଓ ଭିଭିପାଟ୍ ସିଲ୍ ରାଜନୈତିକ ଦଳର ପ୍ରତିନିଧିଙ୍କ ସାମ୍ନାରେ ଖୋଲାଯିବ ବୋଲି ସ୍ପଷ୍ଟ କରିଛନ୍ତି ଇସିଆଇ। ତାଛଡ଼ା ପେଡ୍ ନ୍ୟୁଜ୍ ଅଭିଯୋଗ ଆସିଲେ ଏକ ସ୍ୱତନ୍ତ୍ର କମିଟି ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ସତ ହୋଇଥିଲେ ସମସ୍ତ ଖର୍ଚ୍ଚ ଉକ୍ତ ପ୍ରାର୍ଥୀଙ୍କ ନାଁରେ ଯିବ ବୋଲି ସେ କହିଛନ୍ତି।
एक ऐप है हमारा सी विजिल, यानी सिटीजन्स बी विजिलेंट। आप अगर जागरूक हैं तो आप हमें बताइए कहीं अगर कोई भी गड़बड़ी हो रही है, कहीं कोई पैसा बांटा जा रहा है, कहीं कोई लिकर बांटा जा रहा है, कहीं कोई वोटिंग के समय में परेशानी है, तो आप हमें तुरंत से बताइए। कैसे बताएंगे? तो इस एप्लीकेशन के थ्रू आप हमें या तो टेक्स्ट लिख दीजिए या एक पिक्चर खींच के लिख दीजिए या किसी की बात आपने रिकॉर्ड की है वो करके भेज। जो भी हमारी एसएसटी की टीम या पुलिस टीम बगल में होगी मजिस्ट्रेट की, वो विद इन 100 मिनट्स आपके पास पहुंचेगी, उस जगह पर पहुंचेगी जहां से वो मैसेज दिया गया है।
ଆଗାମୀ ନିର୍ବାଚନରେ ଓଡ଼ିଶାରେ ଭୋଟ ଦେବେ ମୋଟ 3 କୋଟି 32 ଲକ୍ଷ ଭୋଟର। 1 କୋଟି 68 ଲକ୍ଷ ପୁରୁଷ ଏବଂ 1 କୋଟି 64 ଲକ୍ଷ ମହିଳା ଓ 338 ଜଣ ତୃତୀୟ ଲିଙ୍ଗୀ। ଅର୍ଥାତ୍ ପ୍ରତି 1000 ଜଣ ପୁରୁଷରେ 972 ମହିଳା ଭୋଟର ଅଛନ୍ତି। 7.5 ଲକ୍ଷ 18ରୁ 19 ବର୍ଷୀୟ ଏବଂ 9060 ଜଣ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ବି ଅଛନ୍ତି। ଭୋଟ ଗ୍ରହଣ ପାଇଁ ମୋଟ 37,809ଟି ବୁଥ୍ ହେବ ଏବଂ ସେଥିରୁ 22,685ରେ ୱେବକାଷ୍ଟିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଅବଦୁଲ ଅଜିଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।